ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଅନୁକୂଳ ହେଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନିଟି 12 ଫୁଟିଆ ଧଉରା କାଠକୁ ବାରିକେଡ୍ ଘେରାଉ ରଖାଯାଇଥିଲା। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜା ସମ୍ପାଦନ କରିଥିଲେ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ ହୋଇଥିଲା କୁରାଢ଼ୀ। ଅପରାହ୍ନ 5:30 ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ଆଜ୍ଞାମାଳ ଧରି ଆସିଥିଲେ। ମନ୍ତ୍ରଧ୍ୱନି ମଧ୍ୟରେ ବିଶ୍ୱକର୍ମାମାନେ ପାରମ୍ପରିକ ରୀତିନୀତିରେ ଉକ୍ତ କାଠରେ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ ଆରମ୍ଭ ହୋଇଛି। ରଥ ନିର୍ମାଣରେ ମୁଖ୍ୟତଃ ଫାଶୀ, ଅସନ, ଧଉରା, ଶିମିଳି, ପାଳଧୁଆ, ଏହା ସହିତ ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ, ଦେବଦାରୁ ଆଦି କାଠ ବ୍ୟବହୃତ ହୋଇଥାଏ। ପ୍ରମୁଖ ନିର୍ମାଣକାରୀଙ୍କ ମସ୍ତକରେ ଶାଢ଼ୀ ବନ୍ଧା ନୀତି ହୋଇଥିଲା। ତେବେ ଯଥାବିଧି ପୂଜାର୍ଚ୍ଚନା ସରି ବିଶ୍ୱକର୍ମାମାନେ ନୂତନ କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିଥିଲେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ନୂତନ ଲୌହ କୁରାଢ଼ୀକୁ ରଥତ୍ରୟର ତିନି କାଠଖଣ୍ଡକୁ ସ୍ପର୍ଶ କରି ରଥ ନିର୍ମାଣ ପାଇଁ ପ୍ରାର୍ଥନା କରିଥିଲେ। ଆସନ୍ତାକାଲିଠାରୁ ଶ୍ରୀନଅର ସମ୍ମୁଖର ଚାଳିରେ ତିନି ରଥ ତିଆରିର ଶୁଭାରମ୍ଭ ହେବ।
ଆଜି ଆମ ପାଇଁ ବହୁତ ଶୁଭ ଦିନ। ଆଜି ମହାପ୍ରଭୁଙ୍କର ରଥଯାତ୍ରାର ଶୁଭ ଆରମ୍ଭ। ଆଜି ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କ ରଥକାଠ ଏଠି ଅନୁକୂଳ ଚାଲିଛି। 12 ମାସ 13 ଯାତ୍ରାରେ ବିଶେଷ ଯାତ୍ରା ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ଯେଉଁଥିରେ କି ମହାପ୍ରଭୁ ନିଜେ ଆସିଥାନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ନୀଳାଖେଳା କରିବା ପାଇଁ। ଆଜି ତାର ଶୁଭ ଆରମ୍ଭ। ଜୟ ଜଗନ୍ନାଥ।
ମୁଖ୍ୟ ଆଚାର୍ଯ୍ୟ ଭାବେ ଦେଉଳ ପୁରୋହିତ ତିନୋଟି ରଥରେ ଏ ତିନୋଟି ରଥ ପାଇଁ ଆବଶ୍ୟକ କାଠରେ ପ୍ରଥମ ଛେଦ ବା ପ୍ରଥମ ଚୋଟ ପକାଇଥାନ୍ତି ଏବଂ ଆମର ଠାକୁରଙ୍କ ମନ୍ତ୍ରରେ ତାହା କରାଯାଏ। ଏବଂ ତାପରେ ଆମର ଯେଉଁ ତିନି ରଥର ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ସେମାନଙ୍କୁ ଏଠାରେ ବ୍ରାହ୍ମଣମାନେ ବରଣ କରିଥାନ୍ତି। ତାପରେ ସେମାନେ ଶାଢ଼ୀ ବନ୍ଧେଇକିରି ତାଙ୍କର ଯାହା ଅସ୍ତ୍ରଶସ୍ତ୍ର, ହାତ ହତିଆର, ବାରସି ରହିଛି, ତା ଦେହରେ କାଟିକିରି ଆଜିଠାରୁ ବିଧିବଦ୍ଧ ଭାବରେ ରଥ କାର୍ଯ୍ୟ ଅନୁକୂଳ କରନ୍ତି ଏବଂ ଏହି ରଥ ନେତ୍ରୋତ୍ସବ ସୁଦ୍ଧା ଶେଷ ହୁଏ ଏବଂ ପୁଣି ଏହି ପଦ୍ଧତିରେ ରଥକୁ ପ୍ରତିଷ୍ଠା କରାଯାଏ।
ଅକ୍ଷୟ ତୃତୀୟା ଗୋଟେ ଶ୍ରୀଗୁଣ୍ଡିଚା ଗୋଟେ, ଏଥିରେ କୌଣସି ପଞ୍ଜିକାର ଦେଖିବାର ଆବଶ୍ୟକତା ନଥାଏ, କାରଣ ଏଇ ଦିନଟା ହିଁ ହେଉଛି ଗୋଟେ ଶୁଭ ଦିନ। ଆଉ ଏଇ ଶୁଭ ଦିନରେ ମହାପ୍ରଭୁଙ୍କର ଆଜି ଆରମ୍ଭ ହୋଇଛି ରଥ କାର୍ଯ୍ୟ, ଯେଉଁ ନିର୍ମାଣ କରାଯିବ। ଯେ ରଥ କାଠ ତ ଅନୁକୂଳ ହୋଇଥିଲା, କିନ୍ତୁ ଅକ୍ଷୟ ଯେଉଁ ସରସ୍ୱତୀ ପୂଜା ଦିନ, ବସନ୍ତ ପଞ୍ଚମୀ ଦିନ, କିନ୍ତୁ ଆଜି ରଥ ନିର୍ମାଣ ଆରମ୍ଭ ହେବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ଦେଇଛନ୍ତି। ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ ସବୁ କରାଯାଏ। ଆଜ୍ଞାମାଳ ଦେଖିଲେ ଆପଣ, ରଥ କାଠ ଅନୁକୂଳ ହୋଇସାରିଛି।
ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଉଛି। ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ୍ ହିସାବରେ ସମାପିତ ହେଇଛି।